Hi friends, welcome to Patnaik Education. ତ ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିସାରିଛି ଯେ ଓଡ଼ିଶାରେ 6500 ପଦବୀ ସୃଷ୍ଟି ହେବ। କାହାର ନା ଓଡ଼ିଶା ପୋଲିସର। ତ ପୋଲିସ ପଦବୀ 6500 ଯେଉଁ ଫିଲ୍ଅପ୍ ହେବ, ତ କିଏ କହିଛନ୍ତି ନା ଏଇଟା ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା କୁହାଯାଇଛି। ତ ନ୍ୟୁଜ୍ଟି ଇନଫର୍ମେସନଟି ଆସିଛି କେଉଁଠୁ? ତ ଯଦି ଆମେ ଦେଖିବା ଆଜିର କନକ ନ୍ୟୁଜ୍ ବା କନକ ନ୍ୟୁଜ୍ର ଟ୍ୱିଟର ହ୍ୟାଣ୍ଡେଲ ଯଦି ଦେଖିବା, ତ ସେଇ ଟ୍ୱିଟର ହ୍ୟାଣ୍ଡେଲରେ ଆସିଛି। ତ କ'ଣ ରହିଛି ଇନଫର୍ମେସନଟି? ତ ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ତ ରାଜ୍ୟରେ ଆମର ଓଡ଼ିଶାରେ ଆହୁରି ପୋଲିସ ଯାହା ବି ପୋଲିସ ପୋଷ୍ଟ ଥିଲା ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଥିଲା, ସବୁ ସରିଯାଇଛି ଏକ୍ଜାମ। ତ ଏବେ ନୂଆ ପଦବୀ ଆସିବା ପାଇଁ ଯାଉଛି ବା ନୂଆ ପଦବୀ ସୃଷ୍ଟି ହେବ, ତ ତାର ଭ୍ୟାକେନ୍ସି ଆସିବ। ତ ଆସିଲେ ତୁମମାନେ ପ୍ରିପେୟାର ହେବ, ତ ସେଥିପାଇଁ ଆସୁଛି। ତ ଏ ପଦବୀ କେତୋଟି ଆସିବ? ତ ପଦବୀ 6500ଟି ଆସିବ, ପୋଲିସ ପଦବୀ ସୃଷ୍ଟି ହେବ, ଯେଉଁଟାକି ଏ ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା ଦେଇଛନ୍ତି। ତ ଏକଥା କହିଛନ୍ତି କିଏ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଏ ପଦବୀ କ'ଣ ଆସିବ ନା ପଦବୀ ଭିନ୍ନ ଭିନ୍ନ ବିଭାଗର, ତ ସବୁ ଡିପାର୍ଟମେଣ୍ଟର, ପୋଲିସ ଡିପାର୍ଟମେଣ୍ଟର ଆସିବ ପଦବୀ। ତ ଏ ନେଇକି ମତ ନଉଥିଲେ। ତ ଏ ନ୍ୟୁଜ୍ ରିସୋର୍ସ ଯଦି ଆମେ ଦେଖିବା, ତ କନକ ନ୍ୟୁଜ୍ରୁ ଆସିଛି। ତ କନକ ନ୍ୟୁଜ୍ର ଯଦି ଦେଖିବା ଆମେ ଟ୍ୱିଟର ହ୍ୟାଣ୍ଡେଲ, ତ ଦେଖିବ ଏଇଠି ଦେଖିପାରୁଥିବ ମାର୍ଚ୍ଚ 21, 2023ରେ 7:59 PMରେ ଟ୍ୱିଟ୍ ହେଇଛି। ତ ଟ୍ୱିଟ୍ ମାନେ ରିସର୍ଚ୍ଚଟି ଆମେ ସଠିକ ଭାବରେ ନେଇପାରିବା। ତ ଏଇଟା ଥିଲା ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ। ତ ଯାହା ବି ଆସିବ ନ୍ୟୁଜ୍ ଅପଡେଟ୍ ଏ ବିଷୟରେ ମୁଁ ତୁମକୁ ନିଶ୍ଚୟ ଇନଫର୍ମ କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେସନ ତୁମକୁ କିଛି ବି ମିଳିଛି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କର ଆଉ ସମସ୍ତଙ୍କ ସହ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦେବ। ରହିଲି, ଧନ୍ୟବାଦ।